ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏ ଚ୍ୟାନେଲ ଦେଖୁଛନ୍ତି। ଯଦି ତୁମେ ଏ ଚ୍ୟାନେଲ ଦେଖୁଛ, ତାହେଲେ ତୁମେ କିଛି ଭଲ କାମ କରୁଛ, କାହିଁକି ନା ତୁମେ କିଛି ନୂଆ ନୂଆ ଶିଖୁଛ। ଏଇଟା ହେଉଛି ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନର ପ୍ରାକ୍ଟିସ୍ ସେସନ୍। ୟା ପୂର୍ବ ଭିଡ଼ିଓରେ ଯେଉଁ ଗ୍ରାମାର ବହିରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସେ, ଯେଉଁଟାକି ପ୍ରିଭିୟସ୍ ଇୟରରେ ଏଇଟା ପଡ଼ିଯାଇଛି, ମୁଁ ତା ଉପରେ କିଛି ଫୋକସ୍ କରିଥିଲି। ଏବେ ଭିଡ଼ିଓ 2ରେ ମୁଁ ଯେଉଁ ରେଷ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଯାଇଥିଲା, ଆମର 2019ରୁ 14 ଭିତରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଥିଲା, ତାର କିଛି କ୍ୱେଶ୍ଚନ୍ ତ କରିଥିଲି, ଆଉ ଯେଉଁ ରେଷ୍ଟ କ୍ୱେଶ୍ଚନ୍ ରହିଯାଇଥିଲା, ମୁଁ ସେଇ କ୍ୱେଶ୍ଚନ୍କୁ ଭିଡ଼ିଓ 2ରେ ମୁଁ ଅପଲୋଡ଼ କରୁଛି। ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓରେ ଦେଇଦେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ତୁମେ ସେହି ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବ ଏବଂ ତୁମେ ବୁଝିପାରିବ। ଯଦି ବୁଝିବାରେ କିଛି ଅସୁବିଧା ହୁଏ, ତାହେଲେ ତୁମେ ମୋତେ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବ। ଏବେ ଆମେ ରେଷ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବୁ। ଏଠି ମୁଁ କହିଦେଉଛି, ଯେଉଁମାନେ ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ତୁମେ ସେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ, ତୁମେ ସେ ଭିଡ଼ିଓ ଦେଖିପାରିବ ଏବଂ ବୁଝିପାରିବ। ବର୍ତ୍ତମାନ ଆମେ ଡିସ୍କସ୍ କରିବୁ ଯେ previous year HSC grammar question. Okay, ଦେଖ।
ଭିଡ଼ିଓ ପାର୍ଟ 1ରେ ମୁଁ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି ଏବଂ ଏଟା ହେଉଛି ଭିଡ଼ିଓ ପାର୍ଟ 2। ଏଥିରେ ଆମେ ରେଷ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 42, ଯେଉଁଟାକି 2016 ଆନୁଆଲରେ ପଡ଼ିଥିଲା, ସେଟା ହେଉଛି "The teacher have decided to call dash their strike. Fill in the blank with the suitable preposition." Okay, ତାହେଲେ କଲ୍ ପାଖରେ ଏଇ ପ୍ରିପୋଜିସନ୍ କ'ଣ ଦେଲେ ଏଇଟା ଗୋଟେ ଫ୍ରେଜାଲ୍ ଭାର୍ବର ରୂପ ନେବ ଏବଂ ୟାର ଗୋଟେ ସ୍ପେଶିଆଲ ମିନିଂଟା ସେ ଦର୍ଶାଇବ। ଯେମିତି କଲ୍ ପରେ ମୁଁ ଯଦି ଅଫ୍ ଲେଖିବି ପ୍ରିପୋଜିସନ୍, ଏଟା ହେଇଯିବ କଲ୍ ଅଫ୍। ୟାର ମିନିଂ ଆସିବ ବନ୍ଦ କରିବା ବା କ୍ୟାନସଲ୍ କରିବା। ତାମାନେ ହେଲା "The teacher have decided to call off their strike." ତାହେଲେ ଏଠି ଆସିବ କ'ଣ? Call off. Okay, call off ହେଲେ ଏଟା ହେଲା ଆମର phrasal verb. Okay, "Cricket dash not play in America, China and Russia." ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ସେ କହୁଛି "Fill in the blank with the correct form of the word in the bracket." ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଲେଖା ହେଇଛି, ତାକୁ କରେକ୍ଟ ଫର୍ମରେ ଲେଖିବୁ। ଏଠି କହୁନି ଯେ ସେଣ୍ଟେନ୍ସକୁ ତୁମେ ପେସିଭ୍ରେ କର। ଆମେ ଫାଷ୍ଟ ଚିନ୍ତା କରିବୁ ଯେ ସେଣ୍ଟେନ୍ସଟା କେଉଁ ଫର୍ମରେ ଲେଖା ହେଇଛି। ଏ ସେଣ୍ଟେନ୍ସଟା ଦେଖ, ପେସିଭ୍ ଫର୍ମରେ ଲେଖା ହେଇଛି, କାହିଁକି ନା କ୍ରିକେଟ ଉପରେ ବେଶୀ ଏମ୍ଫାସିସ୍ ଦିଆଯାଉଛି ଯେ କ୍ରିକେଟ ଆମେରିକା, ଚାଇନା, ରୁଷିଆରେ ଖେଳାଯାଏ ନାହିଁ। ଖେଳାଯାଏ ନାହିଁ, ତାମାନେ ଏଇଟା ପ୍ରେଜେଣ୍ଟ ଫର୍ମରେ ଅଛି। ତାମାନେ କ'ଣ ହେବ? "Cricket is not played in America, China and Russia." Okay, ତାପରେ ଦେଖ, "Rishi said to Priya, good morning." ତାହେଲେ "Rishi said to Priya, good morning. Write the indirect speech of the above sentence." ଏଇ ଯେଉଁ ଇନଡାଇରେକ୍ଟ ସ୍ପିଚ୍ ଦିଆହେଇଛି, ତାହେଲେ ଇନଡାଇରେକ୍ଟ ସ୍ପିଚ୍ ଉପରେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଛି ଏବଂ ତା'ର ଟ୍ରିକ୍ସ ମଧ୍ୟ ମୁଁ କହିଛି ଯେ କେମିତି ଡାଇରେକ୍ଟ ସ୍ପିଚ୍କୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ଦେଖ, ଏଇ ଯେଉଁ ଲେଖା ହେଇଛି "Rishi said to Priya, good morning", ଏଠି କ'ଣ ହେବ ନା ରିଷି ପ୍ରିୟାକୁ ୱିଶ୍ କରୁଛି ଯେ ଗୁଡ୍ ମର୍ଣ୍ଣିଂ। ତାମାନେ ସେଡ୍ ଟୁ କଟିଯିବ। ସେଡ୍ ଟୁ କଟିଗଲା ପରେ ଏଇଟା ଆସିବ ୱିଶ୍ଡ। ତାମାନେ "Rishi wished Priya good morning." ଏଇଠି ଆମର ଦ୍ୟାଟ୍ ବସିବ ନାହିଁ। ଏଇଟା ହେଉଛି ଗୋଟେ ଏକ୍ସେପସନ୍ କେସ୍। ଏମିତି ଆହୁରି ସବୁ ଅଛି, ଯେମିତି "Rishi said to Priya, congratulation." ଏସବୁ ସେଣ୍ଟେନ୍ସର ଆମର ଦ୍ୟାଟ୍ ବସେ ନାହିଁ। ତା ପାଇଁ ସ୍ୱତନ୍ତ୍ର ଫର୍ମୁଲା ବା ଟ୍ରିକ୍ସ ନାହିଁ। ତୁମେ ଏପରି ସେଣ୍ଟେନ୍ସକୁ ତୁମେ ମୁଖସ୍ଥ କରିବାକୁ ପଡ଼ିବ। Okay, "Paresh reached the station dash he met his friend Suresh. Fill in the blank with the suitable subordinate conjunction." ଆଗରୁ ମୁଁ କହିଥିଲି ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ କ'ଣ ନା ଆମର WH word ଅଛି, ଆଫ୍ଟର ଅଛି, ବିଫୋର୍ ଅଛି, ଏମିତି ବହୁତ ଗୁଡ଼ାକ ସବୁ ଅଛି। ତୁମେ ସେ କଞ୍ଜକ୍ସନ୍ ଚାପ୍ଟର, ଆମର କଞ୍ଜକ୍ସନ୍ ଚାପ୍ଟର, କଞ୍ଜକ୍ସନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେ ଲିଙ୍କ୍ ମାଧ୍ୟମରେ ଦେଖ ଯେ କେଉଁ କେଉଁ ୱାର୍ଡ଼କୁ ଆମେ ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ କହିବୁ, କେଉଁ କେଉଁ ୱାର୍ଡ଼କୁ ଆମେ କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ କହିବୁ। ଯେହେତୁ ଏଠି ସେ କହୁଛି ସୁଇଟେବୁଲ୍ କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ ଯୋଡ଼ିବା, ତାହେଲେ ଏଠି ସୁଇଟେବୁଲ୍ କଞ୍ଜକ୍ସନ୍ କ'ଣ ହେଉଛି ନା "Paresh reached the station." Paresh ଷ୍ଟେସନରେ ପହଞ୍ଚିଲା, ଯେଉଁଠାରେ ସେ ତା ସାଙ୍ଗ ସୁରେଶକୁ ସାକ୍ଷାତ କଲା। ଯେଉଁଠାରେ, ତାମାନେ ଯେଉଁଠାରେ ଇଂଲିଶ ହେଉଛି ହ୍ୱେୟାର। ହ୍ୱେୟାର ହେଉଛି ସବଅର୍ଡ଼ିନେଟ୍ କଞ୍ଜକ୍ସନ୍। ତାହେଲେ ଏଠି କ'ଣ ଲାଗିବ? ଆମର ହ୍ୱେୟାର ଲାଗିବ। Okay, "Smoke and dust dash pollute air." Smoke and dust. ଦେଖ ପିଲାମାନେ, ଏଇ ଯେଉଁ ସବଜେକ୍ଟ ପାର୍ଟରେ ଆମର ଦୁଇଟା ନାଉନ୍ କନେକ୍ଟ ହେଇଛି ଏଣ୍ଡ ଦ୍ୱାରା। ସବଜେକ୍ଟ ପାର୍ଟଟା ଦୁଇଟା ନାଉନ୍ରୁ କନେକ୍ଟ ହେଇଛି, କିନ୍ତୁ ସେମାନେ ଗୋଟିଏ ସେନ୍ସ ଦେଉଛନ୍ତି ଯେ ଦୁଇଟା ମିଶିକି ଆମର ଏୟାରକୁ ପଲ୍ୟୁଟ୍ କରୁଛନ୍ତି। ଯେହେତୁ ସେମାନେ ଦୁଇଟା ୱାର୍ଡ଼ ଅଛି, ସେନ୍ସ ଗୋଟେ ଦେଉଛନ୍ତି, ଏମାନେ ୟୁଜ୍ ହେବେ ସିଙ୍ଗୁଲାର ଫର୍ମରେ। ଯେହେତୁ ମୋର ସବଜେକ୍ଟ ହେଲା ସିଙ୍ଗୁଲାର, ମୋର ଭାର୍ବ ହେବ ସିଙ୍ଗୁଲାର। ଭାର୍ବ ଅଛି ପଲ୍ୟୁଟ୍, ଏଟା ହେବ ପଲ୍ୟୁଟ୍ସ। ଓକେ, ଏଇଟା ଅଛି ମୋର pollutes. The police dash has have not made any arrest so far. Fill in the blank choosing the correct word in the bracket. ତାମାନେ ବ୍ରାକେଟ୍ରେ ଦୁଇଟା ୱାର୍ଡ଼ ଦିଆହେଇଛି, ହ୍ୟାଜ୍, have. ଏଥିରୁ ଆମେ ଗୋଟେ ୱାର୍ଡ଼କୁ ସିଲେକ୍ଟ କରିବୁ। ପୋଲିସ ଯେହେତୁ ସବଜେକ୍ଟ ପାର୍ଟରେ ଦିଆହେଇଛି, ପୋଲିସରେ ଏସ୍ ଲାଗିନାହିଁ, କିନ୍ତୁ ପୋଲିସକୁ ଆମେ ପ୍ଲୁରାଲ ଭାବରେ ତାକୁ ବିଚାର କରୁଛୁ। ଯେହେତୁ ସବଜେକ୍ଟ ପ୍ଲୁରାଲ ଅଛି, ତାହେଲେ ଆମେ କ'ଣ କରିବୁ? ଭାର୍ବ ନେବୁ ପ୍ଲୁରାଲ। ତାମାନେ ହ୍ୟାଜ୍ ହ୍ୟାଭ୍ରୁ ଆମର ଆସିବ have. Okay, ତାହେଲେ ଏଇଟା କ'ଣ ହେଲା ଆମର? The police have not made any arrest so far. ତାପରେ ଦେଖ, if you work hard, you dash get a grade. Okay, ତାହେଲେ ଇଫ୍ରୁ ସେଣ୍ଟେନ୍ସ ଆରମ୍ଭ ହେଇଛି, ଏଟା ହେଉଛି କଣ୍ଡିସନାଲ କ୍ଲଜ୍। ତାହେଲେ କଣ୍ଡିସନାଲ କ୍ଲଜ୍ର ମୁଁ ଫର୍ମୁଲା ଗୁଡ଼ାକ ମୁଁ କହିଛି ବା ଇଫ୍ କ୍ଲଜ୍ର ମୁଁ ଟ୍ରିକ୍ସ ଗୁଡ଼ାକ କହିଛି, ତା ପାଇଁ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେଇ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓକୁ ଦେଖିବ ଏବଂ ବୁଝିପାରିବ। ଓକେ, ଯଦି if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲରେ ଥାଏ, ତାହେଲେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମର ୱିଲ୍ ବସିପାରେ, ନଚେତ୍ ଆମର ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ବସିପାରେ। ଯେହେତୁ ଏଇଟା ଗୋଟେ ସମ୍ଭାବନାକୁ ଦର୍ଶାଉଛି ଯେ if you work hard, ଯଦି ତୁମେ କଠିନ ପରିଶ୍ରମ କରିବ, ତାହେଲେ you get a grade. ତାହେଲେ ତୁମେ ଏ ଗ୍ରେଡ୍, ଯଦି ତୁମେ କଠିନ ପରିଶ୍ରମ କରିବ, ତୁମେ ଏ ଗ୍ରେଡ୍ ପାଇପାର କିମ୍ବା ନ ପାଇପାର। ଓକେ, ଯେହେତୁ ଏଇଟା ଗୋଟେ ପସିବିଲିଟିକୁ ଦର୍ଶାଉଛି, ତାହେଲେ ଭାର୍ବ ପୂର୍ବରେ ଆମର ୱିଲ୍ ବସିବ। ଏଠି ଆସିଲା will get. English dash speak all over the world. Fill in the blank with the correct form of the verb in the bracket. ବିଶ୍ୱର ସବୁ ଜାଗାରେ ଇଂଲିଶରେ କଥାବାର୍ତ୍ତା କରାଯାଏ। ଓକେ, ଦେଖ, ଏଇ ଯେଉଁ ସେଣ୍ଟେନ୍ସଟା ଏଇଟା ପେସିଭ୍ ଫର୍ମରେ ଅଛି। ଏଇଟା କେମିତି ଜାଣିଲ ନା ବେଶୀ ଇଂଲିଶ ମାନେ ଏଇ ଯେଉଁ ଅବଜେକ୍ଟ ଇଂଲିଶ ଅଛି, ୟା ଉପରେ ବେଶୀ ଏମ୍ଫାସିସ୍ ଦିଆଯାଉଛି। ଯେହେତୁ ଅବଜେକ୍ଟ ଉପରେ ବେଶୀ ଏମ୍ଫାସିସ୍ ଦିଆଯାଉଛି, ଏଟା ହେଲା ମୋର ପେସିଭ୍ ସେଣ୍ଟେନ୍ସ। ତାମାନେ ଇଂଲିଶ is spoken. Okay, ତାହେଲେ English is spoken all over the world. ଏଠି is ଲାଗିକି ଭାର୍ବକୁ ପିପି ବା ପାଷ୍ଟ ପାର୍ଟିସିପଲ୍ କରାଯାଏ। Okay, the number dash you are calling is switched off. The number dash you are calling is switched off. Fill in the blank with the relative pronoun. ତାହେଲେ ରିଲେଟିଭ୍ ପ୍ରୋନାଉନ୍ କିଏ ନା ହୁ, which, that, ଏସବୁ ହେଉଛି ରିଲେଟିଭ୍ ପ୍ରୋନାଉନ୍। ତାମାନେ ଏଇଠି କେଉଁ ରିଲେଟିଭ୍ ପ୍ରୋନାଉନ୍ ବସିବ? ଦ ନମ୍ବର ଏଟା which you are calling is switched off କିମ୍ବା that you are calling is switched off. A which ବି ବସିପାରିବ, that ବି ବସିପାରିବ, କାହିଁକି ନା ଏଟା ହେଉଛି ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଓକେ, ଯେହେତୁ ଏଇ କେସ୍ରେ ଏଟା ହେଉଛି ଡିଫାଇନିଂ ରିଲେଟିଭ୍ କ୍ଲଜ୍, that ହେଉଛି ବେଟର୍, ତେଣୁ ଏଠାରେ ଦ୍ୟାଟ୍ର ପ୍ରୟୋଗ କରାଯାଇଛି। Okay, 51, Shrabani is a student of class 10. She does not come to school regularly. Fill in the blank choosing the correct word from the bracket. ଦେଖ, ଶ୍ରାବଣୀ ହେଉଛି କ୍ଲାସ୍ 10ର ଷ୍ଟୁଡେଣ୍ଟ, ସେ ରେଗୁଲାରଲି ସ୍କୁଲକୁ ଆସୁନାହିଁ। ତାମାନେ ଏଇଟା ରେଗୁଲାରଲି ଦିଆହେଇଛି, ପ୍ରେଜେଣ୍ଟ ସିମ୍ପଲ୍ କେସ୍କୁ ବୁଝାଉଛି। ପ୍ରେଜେଣ୍ଟ ସିମ୍ପଲ୍ କେସ୍ର ଏଟା ହେଉଛି ନେଗେଟିଭ୍। ଯେହେତୁ ସବଜେକ୍ଟ ମୋର ଅଛି ସି ସିଙ୍ଗୁଲାର, ତାହେଲେ ଏଟା ଆସିବ ଡଜ୍ not. Okay, ତାପରେ ଦେଖ, while Barsha was reading, her sister Chinmayi dash watch TV. In the blank with the correct form of the verb in the bracket. ତାମାନେ ବ୍ରାକେଟ୍ରେ ଯେଉଁ ଭାର୍ବ ଦିଆହେଇଛି, ତାକୁ କରେକ୍ଟ ଫର୍ମରେ ଲେଖିବୁ। ଦେଖ, ଏଇଠି ଦୁଇଟା ସେଣ୍ଟେନ୍ସ ଅଛି। While Barsha was reading, her sister Chinmayi dash watch TV. ତାମାନେ ଦୁଇଟା ସେଣ୍ଟେନ୍ସକୁ ଟିକେ ମାର୍କ କର। ଏ ଦୁଇଟା ସେଣ୍ଟେନ୍ସର ଆକ୍ସନଟା ଚାଲୁଥିଲା ବୋଲି ବୁଝାଉଛି। ଯେତେବେଳେ ସେ ପଢ଼ୁଥିଲା, ତା ଭଉଣୀ ଟିଭି ଦେଖୁଥିଲା। ତାମାନେ ଏଟା ଅଛି ୱାଜ୍ ରିଡ଼ିଂ, ଏଟା ପାଷ୍ଟ ପ୍ରୋଗ୍ରେସିଭରେ, ଏଟା ବି ଆମର ଆସିବ ପାଷ୍ଟ ପ୍ରୋଗ୍ରେସିଭରେ। ତାମାନେ Chinmayi was watching TV. Okay, be careful, drive slowly. The children are dash play. Fill in the blank with the suitable preposition. ଏଇଠି ଗୋଟେ ସୁଇଟେବୁଲ୍ ପ୍ରିପୋଜିସନ୍ ଲାଗିବ। Be careful, drive slowly. ଟିକେ କେୟାରଫୁଲ୍ ହେଇକି ଆସ୍ତେ ଆସ୍ତେ ଗାଡ଼ି ଡ୍ରାଇଭ୍ କର, କାହିଁକି ନା children are dash play, children are at play.
Children are at play ମାନେ ହେଉଛି ପିଲାମାନେ ଖେଳୁଛନ୍ତି, ତେଣୁ ଏଠି ପ୍ରିପୋଜିସନ୍ ଆସିବ at. Okay. Jaundice has broken dash everywhere because of polluted drinking water. Fill in the blank with the correct participle. ଦେଖ, ଏଇ ଯେଉଁ କରେକ୍ଟ ପାର୍ଟିସିପଲ୍ କହୁଛି ବା ପାର୍ଟିକିଲ୍ କହୁଛି, ତାମାନେ ଏଇଟା ଆଡ଼ଜେକ୍ଟିଭ୍ ହଉ କି ଗୋଟେ ପ୍ରିପୋଜିସନ୍ ହଉ, ଏଇଠି ଗୋଟେ ବସିବ। ଏ ଦୁଇଟା ୱାର୍ଡ଼ ମିଶିଲା ପରେ ଏଇଟା ଫ୍ରେଜାଲ୍ ଭାର୍ବର କାମ କରିବ ଏବଂ ୟାର ଗୋଟେ ସ୍ପେଶାଲ ମିନିଂ ସେ ଦର୍ଶେଇବ। ଜଣ୍ଡିସ୍ ହ୍ୟାଜ୍ ବ୍ରୋକନ୍, ବ୍ରୋକନ୍ ପରେ ଯଦି ମୁଁ ଏଠି ଆଉଟ୍ ଲଗାଇ ଦିଏ, ତାହେଲେ ଏଇଟା ହେଇଯିବ ବ୍ରୋକନ୍ ଆଉଟ୍। ବ୍ରୋକନ୍ ଆଉଟ୍ ମାନେ ହେଉଛି ସ୍ପ୍ରେଡ୍ କରିବା, ବ୍ୟାପିବା। ଓକେ, ତାହେଲେ କରେକ୍ଟ ପାର୍ଟିକିଲ୍ ହେଉଛି ବା ପାର୍ଟିସିପଲ୍ ହେଉଛି out. Okay. I wish I dash have wings. Fill in the blank with the correct form of the verb in the bracket. I wish, ଏଟା ଏଇ ଯେଉଁ ଲେଖା ହେଇଛି I wish, ମୁଁ ଇଚ୍ଛା କରୁଛି। ତାହେଲେ ମୁଁ କ'ଣ ଇଚ୍ଛା କରୁଛି ଯେ I had wings, ମୋର ଡେଣା ଥାନ୍ତା। ଡେଣା ଥାନ୍ତା ବୋଲି ମୁଁ ଯେହେତୁ ଗୋଟେ ଇଚ୍ଛା ପ୍ରକାଶ କରୁଛି, ଏଇଟା ଗୋଟେ କାଳ୍ପନିକ ଘଟଣା, ତାହେଲେ ଏଇଟା ଆସିବ I had. Okay. We send message dash email. Fill in the blank with the suitable preposition. ଆମ୍ଭେମାନେ ମେସେଜ୍ ଇମେଲରେ ସେଣ୍ଡ କରୁଛୁ, ଏଇଟା ହେଉଛି ମିନ୍ସ ଅଫ୍ କମ୍ୟୁନିକେସନ୍। ତାହେଲେ ମିନ୍ସ ଅଫ୍ କମ୍ୟୁନିକେସନ୍ରେ ଆମର ପ୍ରିପୋଜିସନ୍ ଆସେ ବାଇ। ଓକେ, ତେଣୁ ଏଠି ପ୍ରିପୋଜିସନ୍ ଲାଗିବ ଆମର ବାଇ। ତାପରେ ଦେଖ 57, shall I put dash the light? Fill in the blank with a particle. ତାମାନେ ପୁଣି ସେ କହିଲା ପାର୍ଟିକିଲ୍, ତ ଏଇଠି ଗୋଟେ କିଛିଟା ବସିବ, ପ୍ରିପୋଜିସନ୍ ହଉ କି ଆମର ଆଡ଼ଭାର୍ବ ହଉ, ସେ ଦୁଇଟା ମିଶିକି ଗୋଟେ ମିନିଂ ସେମାନେ ଦର୍ଶାଇବେ ଯେ shall I put out the light, ମୁଁ ଲାଇଟ୍ ଅଫ୍ କରିଦେବି କି? ପୁଟ୍ ଆଉଟ୍ ମାନେ ହେଉଛି ଲିଭେଇ ଦେବା। ତାମାନେ ଏଠି କ'ଣ ଲାଗିବ? ଆଉଟ୍। ପୁଟ୍ ଆଉଟ୍ ହେଲା ଲିଭେଇ ଦେବା। ଏଇ ଯେଉଁ ଆଉଟ୍କୁ ଆମେ କହୁଛୁ suitable particle. Okay. 500 kilometers dash be not a long distance for a helicopter. Fill in the blank with the correct form of the verb in the bracket. ଦେଖ, 500 କିଲୋମିଟର୍ସ ଏଇଟା ହେଉଛି ଗୋଟେ ଡିଷ୍ଟାନ୍ସ ୱାର୍ଡ଼। ଆମେ ଜାଣିଛୁ ସବଜେକ୍ଟ ଯଦି ଡିଷ୍ଟାନ୍ସ ୱାର୍ଡ଼କୁ ଦର୍ଶାଏ, ତାହେଲେ ତାକୁ ଆମେ ସିଙ୍ଗୁଲାର ବୋଲି ୟୁଜ୍ କରିବୁ। ଯଦି ଏଇଟା ସିଙ୍ଗୁଲାର ହୁଏ, ତାହେଲେ ଭାର୍ବ ଆମର ଆସିବ ସିଙ୍ଗୁଲାର। ଏଇ ଯେଉଁ ଏଠି ବ୍ରାକେଟ୍ ଦିଆହେଇଛି ବି, ବି ମାନେ ହେଉଛି am, is, are, was, were, ଏଟା ହେଉଛି ବି ଭାର୍ବ। ଏ ବି ଭାର୍ବର ଏଟା ପ୍ରେଜେଣ୍ଟ ଫର୍ମକୁ ଦର୍ଶାଉଛି, ତେଣୁ ଏମ୍, is, ଆର୍ ମଧ୍ୟରୁ ଗୋଟେ ଆସିବ। ଯେହେତୁ ଏଟା ହେଉଛି ଡିଷ୍ଟାନ୍ସ ୱାର୍ଡ଼, ଏଟା ସିଙ୍ଗୁଲାର, ତେବେ ଏଠି ଆମର ଆସିବ is. ତା 500 kilometers is not a long distance for helicopter, ଏଠି ଆସିବ is. Were wishes horses, beggar dash ride them. Were wishes horses, beggar dash ride them. Fill in the blank with the correct form of the verb in the bracket. ଦେଖ, ଏଇଟା ଗୋଟେ କାଳ୍ପନିକ ଘଟଣା। ୱେୟାର ୱିସେସ୍ ହର୍ସେସ୍, ଯଦି ଇଚ୍ଛା ଆମର ଘୋଡ଼ା ଥାନ୍ତା, ତାମାନେ ବେଗାର ଉଡ୍ ରାଇଡ୍ ଦେମ୍। କାହିଁକି ନା ଏଇଟା ଗୋଟେ ପାଷ୍ଟ ଟେନ୍ସକୁ ବୁଝାଉଛି। ଯେହେତୁ ଆମର ଏଇଟା ହେଉଛି କଣ୍ଡିସନାଲ କ୍ଲଜ୍, ଏଇଟା ପାଷ୍ଟ ଟେନ୍ସକୁ ବୁଝାଉଛି। ଯଦି ଇଫ୍ କ୍ଲଜ୍ର ବା କଣ୍ଡିସନାଲ କ୍ଲଜ୍ଟି ପାଷ୍ଟ ଟେନ୍ସରେ ଥାଏ, ଆମର ମେନ୍ ଭାର୍ବ ପୂର୍ବରେ କ'ଣ ବସିବ ନା ଉଡ୍ ଲାଗିବ। ଏଇଟା କ'ଣ ଆସିଲା? Would ride. Okay. My purse dash steal yesterday. Fill in the blank with the passive form of their verb in the bracket. Verb ଯେଉଁ ବ୍ରାକେଟ୍ରେ ଯେଉଁ ଭାର୍ବ ଦିଆହେଇଛି, ତାର ଆମେ ପେସିଭ୍ ଫର୍ମରେ ତାକୁ ଲେଖିବୁ। ଦେଖ, my purse dash steal yesterday, ଏଇ ଯେଉଁ ଏଷ୍ଟରଡେ ଲେଖା ହେଇଛି, ଏଇଟା ପାଷ୍ଟକୁ ଦର୍ଶାଉଛି। ଓକେ, ଯେହେତୁ ଏଇଟା ପାଷ୍ଟକୁ ଦର୍ଶାଉଛି, ଏହାର ମିନିଂ କ'ଣ ଆସିଲା? ମୋ ପର୍ସ କାଲି ଚୋରି ହୋଇଗଲା। ତାମାନେ ମାଇ ପର୍ସ ୱାଜ୍ ଷ୍ଟିଲ୍ର ପାଷ୍ଟ ପରଫେକ୍ଟ ଟେନ୍ସ ହେଉଛି stolen. My purse was stolen yesterday. ଏଠି ଆସିବ was stolen. I said to Dhoni congratulation. Write the indirect speech of the above sentence. Okay, I said to Dhoni congratulation, ତାମାନେ ଏଇ ସେଣ୍ଟେନ୍ସକୁ ଆମେ ଯେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବୁ। ମୁଁ ୟା ପୂର୍ବରେ କହିଥିଲି, ଏସବୁ ହେଉଛି ଏକ୍ସେପସନ୍ କେସ୍ ଗୁଡ଼ାକ। ତାହେଲେ ଏଇଟା କ'ଣ କରିବି ଯେ ମୁଁ ଧୋନିକୁ କହିଲି କଂଗ୍ରାଚୁଲେସନ୍, ତାମାନେ ମୁଁ ଧୋନିକୁ ଶୁଭେଚ୍ଛା ଦେଲି। ତାହେଲେ ଏଇଟା ହେବ I congratulated Dhoni. ଏଇଟା ଏକ୍ସେପସନ୍ କେସ୍, ୟାକୁ ତୁମେ ମୁଖସ୍ଥ କରିବ। Okay. The teacher said that man is mortal. The underline part of the sentence is dash clause. The teacher said man is mortal, ତାମାନେ ଏଇଟା କେଉଁ କ୍ଲଜ୍ ହେବ? ତାହେଲେ ଆମେ ଜାଣିଛୁ ଯେ ମେନ୍ କ୍ଲଜ୍ର ଭାର୍ବକୁ ପଚାରିବୁ କ'ଣ, ଯଦି ୟାର ଉତ୍ତର ଗୋଟେ କ୍ଲଜ୍ ଆକାରରେ ଆସେ, ତାହେଲେ ମୁଁ ଏହାକୁ କହିବି ଏଟା ହେଉଛି noun clause. The teacher said, teacher କହିଲେ, କ'ଣ କହିଲେ ନା that man is mortal, ଲୋକ ହେଉଛନ୍ତି, ମଣିଷ ହେଉଛନ୍ତି ମରଣଶୀଳ। ଏଇଟା କ'ଣର ଉତ୍ତର ଦେଉଛି? ତେବେ ଏଟା କୁହାଯିବ ନାଉନ୍ କ୍ଲଜ୍। ଓକେ, ତାପରେ ଦେଖ, the number is busy, you are calling it. The combination of the above sentence is, ତାମାନେ ଦୁଇଟା ସେଣ୍ଟେନ୍ସ ଦିଆହେଇଛି, ଏ ଦୁଇଟା ସେଣ୍ଟେନ୍ସକୁ ବା ଦୁଇଟା କ୍ଲଜ୍କୁ ମୁଁ ଯୋଡ଼ିକି ଗୋଟେ ସେଣ୍ଟେନ୍ସ କରିବି। ଏଟା କ'ଣ କରିବି? ଏଟା ହେଉଛି ରିଲେଟିଭ୍ କ୍ଲଜ୍ କରିବା। ୟା ରିଲେଟିଭ୍ କ୍ଲଜ୍ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି, ତାର ଟ୍ରିକ୍ସ ମଧ୍ୟ କହିଛି। ତୁମେ ସେ ଲିଙ୍କ ମାଧ୍ୟମରେ, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ତୁମେ ସେ ଲିଙ୍କ ମାଧ୍ୟମରେ ତୁମେ ସେ ଭିଡ଼ିଓକୁ ଦେଖିପାରିବ ଯେ the number is busy, you are calling it. ତାହେଲେ ଏଇଟା କେମିତି କରିବା? ଦେଖ, the number is busy, ଏଠି ଦ ନମ୍ବର, ତାପରେ you are calling it, A number ତାପରେ ଇଟ୍, ଏ ଦୁଇଟା ହେଉଛି କମନ୍ ୱାର୍ଡ଼। ଏଇଟା କଟିବ, ଏଇଟା କଟିଗଲା ପରେ ଆମର ଆସିବ ହ୍ୱିଚ୍। ଏଇଟା ହ୍ୱିଚ୍ ଆସିକି ଲାଗିବ କେଉଁଠିକି? ଆମର ଦ୍ୱିତୀୟ ସେଣ୍ଟେନ୍ସର ମୂଳରେ, ତାମାନେ which you are calling. ତାହେଲେ which you ଆର୍ କଲିଂଟା କେଉଁଠି ଆସିବ ନା ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ ପାଖରେ। ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ କିଏ ନା ଦ ନମ୍ବର। ତାହେଲେ ଏଟା ହେଇଗଲା the number which you are calling is busy. Okay. The girl met me in the library dash I was waiting for her. ଝିଅଟି ଲାଇବ୍ରେରୀରେ ମୋତେ ଦେଖାଗଲା। I dash I was waiting for her, dash I was waiting for her. Fill in the blank with the suitable subordinating conjunction. Okay, ତାମାନେ ଏଟା the girl met me in the library where I was waiting for her, ଯେଉଁଠାରେ ମୁଁ ତା ପାଇଁ ଅପେକ୍ଷା କରୁଥିଲି, ଯେଉଁଠାରେ ହେଲେ ଏଠି ଆସିବ where. Okay. India dash lost the test series against England last year. ତାମାନେ India lost the test series against England last year. ଯେହେତୁ ଏଠି ଲାଷ୍ଟ ଇୟର ଦିଆହେଇଛି, ଏଠି କହୁଛି କରେକ୍ଟ ଫର୍ମ ଅଫ୍ ଭାର୍ବ ଆମେ ଲେଖିବୁ। ଏ ଲାଷ୍ଟ ଇୟର ହେଲେ ଏଇଟା ପାଷ୍ଟକୁ ବୁଝାଉଛି। ଯେହେତୁ ଗୋଟେ ସେଣ୍ଟେନ୍ସ ଦିଆହେଇଛି, ତୁମେ ସେ ଭାର୍ବକୁ ପାଷ୍ଟ ଟେନ୍ସରେ ଲେଖିଦେବ ଯେ India lost the test series against England last year. Please don't forget dash post the letter. Fill in the blank with the correct form of the verb in the bracket. Please don't forget to post the letter. ଏ ଯେଉଁ ଟୁ ପୋଷ୍ଟ ହେଲା, ଏଇଟା ହେଉଛି ଆମର ନନ୍ ଫାଇନାଇଟ୍ ଭାର୍ବ। ଏଇଟା ମନେ ରଖିଥା, ଯଦି ମେନ୍ ଭାର୍ବ ଫରଗେଟ୍ ଥାଏ ତାହେଲେ non finite verb to plus infinitive ଆସିବ। ଟୁ ପ୍ଲସ୍ ଇନଫିନିଟିଭ୍ ମାନେ ହେଉଛି ଟୁ ପ୍ଲସ୍ ଭାର୍ବ। ଓକେ, ତାହେଲେ ଏଇଟା ଆସିଲା please don't forget to post the letter. One day when dash read, I heard a lot of noise outside. Fill in the blank with the correct form of the verb in the bracket. ଦେଖ, ଦୁଇଟା ସେଣ୍ଟେନ୍ସ ଦିଆହେଇଛି। ଏ ସେଣ୍ଟେନ୍ସ ଆଉ ଏ ସେଣ୍ଟେନ୍ସ ମଧ୍ୟରେ ଦେଖ, ଗୋଟେ କାମ ଚାଲୁଥିଲା, ତାପରେ ଆଉ ଗୋଟେ କାମ ହେଲା। ଯେଉଁ କାମଟା ଚାଲୁଥିଲା ତାକୁ ଆମେ ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ତାହେଲେ କେଉଁ କାମଟା ଚାଲୁଥିଲା ନା one day when I was reading I heard a lot of noise outside. ବାହାରେ ମୁଁ କୋଳାହଳ ଶବ୍ଦ ଶୁଣିଲି। ତାହେଲେ ଏଇଟା ରିଡ଼ିଂ କାମ ମୋର ଚାଲୁଥିଲା, ତେଣୁ ଏଇଟାକୁ ମୁଁ ଲେଖିଲି ପାଷ୍ଟ ପ୍ରୋଗ୍ରେସିଭରେ I was reading. Beware of pickpockets, it is dash sentence. ଏଇ ଯେଉଁ ବିୱାର ଅଫ୍ ପିକ୍ ପକେଟ୍ସ, ପକେଟ୍ ଯେଉଁ ଚୋର ପ୍ରତି ଟିକେ ସାବଧାନ ରୁହ, ଏଇଟା ଗୋଟେ ଆମକୁ ସଜେସନ୍ ଦେଉଛି କି ଆମକୁ ଗୋଟେ ଆଡ଼ଭାଇସ୍ କରୁଛି। ତେଣୁ ଏଟା ହେଲା ଆମର imperative sentence. It is dash sentence ନା it is an imperative sentence. Okay. The jury dash was were divided on this issue. Fill in the blank choosing the correct auxiliary verb in the bracket. ଦେଖ, ଯେଉଁ ଅକ୍ସିଲାରୀ ଭାର୍ବକୁ ମୁଁ ବସେଇବି, ଦେଖ ଲେଖା ହେଇଛି ସବଜେକ୍ଟରେ ଜୁରି। ଓକେ, ଏ ଜୁରି ହେଉଛି ଆମର କଲେକ୍ଟିଭ୍ ନାଉନ୍। ଯଦି କଲେକ୍ଟିଭ୍ ନାଉନ୍ ଆମର ୟୁନାନିମସ୍ ସେନ୍ସ ଦିଏ ତାହେଲେ ଏଟା ଆସିବ ସିଙ୍ଗୁଲାର, ଆଉ ଯଦି ସେମାନେ ଅଲଗା ଅଲଗା ସେନ୍ସ ଦିଅନ୍ତି ତାହେଲେ ତାହା ଆସିବ ପ୍ଲୁରାଲ୍। ଯଦି ଏଟା ପ୍ଲୁରାଲ୍ ହୁଏ ତାହେଲେ ଏଟା ପ୍ଲୁରାଲ୍ ଭାର୍ବ ନେବ, ଯଦି ୟୁନାନିମସ୍ ସେନ୍ସ ଦିଏ ତାହେଲେ ଏଟା ସିଙ୍ଗୁଲାର ଭାର୍ବ ନେବ। ଯେହେତୁ ଜୁରି ତାଙ୍କର ଇସ୍ୟୁ ଉପରେ ଡିଭାଇଡ଼ ଅଛନ୍ତି, ସମସ୍ତେ ଅଲଗା ଅଲଗା ମତ ଦିଅନ୍ତି, ତାମାନେ ଏଟା ପ୍ଲୁରାଲ୍ ବୋଲି ଆମେ ଏହାକୁ ବିଚାର କରିବୁ। ଯେହେତୁ ଏଟା ପ୍ଲୁରାଲ୍ ବୋଲି ବିଚାର କରାଯାଏ ତାହେଲେ ଏଠି ଆସିବ ଆମର were. Please remind me dash attend the meeting. Okay, please remind, fill in the blank with the non finite form of the verb in the bracket. Please remind me, ଦୟାକରି ମୋତେ ଟିକେ ରିମାଇଣ୍ଡ କରିଦିଅ, ମନେ ପକାଇ ଦିଅ, to attend the meeting, meeting attend କରିବାକୁ। ଓକେ, ଯେହେତୁ ରିମାଇଣ୍ଡ ୱାର୍ଡ଼ ଅଛି ମେନ୍ ଭାର୍ବରେ, ରିମାଇଣ୍ଡ ଥିଲେ ଆମେ ଯେଉଁ ନନ୍ ଫାଇନାଇଟ୍ ଭାର୍ବକୁ ଟୁ ପ୍ଲସ୍ ଇନଫିନିଟିଭ୍ କରିବୁ। ଓକେ, ତାହେଲେ ଟୁ ପ୍ଲସ୍ ଇନଫିନିଟିଭ୍ ମାନେ ଟୁ ଆଟେଣ୍ଡ ଆସିଲା। ଓକେ, ତାପରେ ଦେଖ, He is sitting dash my left. He is sitting on my left. ସେ ମୋ ବାଁ ପାଖରେ ବସିଛି। ଓକେ, ଏଇ ପାଖରେ ସେନ୍ସ ଆସିଲେ ଆମେ କ'ଣ କରିବୁ? ପ୍ରିପୋଜିସନ୍ ଅନ୍ର ପ୍ରୟୋଗ କରିବୁ। Cholera broke dash in this town last year. Fill in the blank with the suitable participle ବା ପାର୍ଟିକଲ୍। କଲେରା ବ୍ରୋକ୍, ବ୍ରୋକ୍ ପରେ ଯଦି ମୁଁ ଏଠି ଆଉଟ୍ ଲଗେଇ ଦିଏ, ବ୍ରୋକ୍ ଆଉଟ୍ ମାନେ ହେଉଛି ସ୍ପ୍ରେଡ୍ କରିବା, ତାହେଲେ ଏଟା ହେଇଯିବ cholera broke out in this town last year. ଗତ ବର୍ଷ କଲେରା ଏହି ସହରରେ ବ୍ୟାପିଥିଲା। ଏଟା ଆସିବ ବ୍ରୋକ୍ ଆଉଟ୍। ଏଇ ଆଉଟ୍ ହେଉଛି ଗୋଟେ ସୁଇଟେବୁଲ୍ ପାର୍ଟିକଲ୍, ଓକେ, ବା participle. We all thought that he would come to the meeting. ଏଇ ଯେଉଁ the underline noun clause is the dash. ଏଇ ଯେଉଁ ଅଣ୍ଡରଲାଇନ୍ ଦିଆହେଇଛି ନାଉନ୍ କ୍ଲଜ୍ରେ, that he would come to the meeting, ଏଇଟା ଆମର କି ଫଙ୍କସନ୍ କରୁଛି? ଓକେ, ଦେଖ, we all thought, ଆମେ ସମସ୍ତେ ଭାବିଲୁ, ଏଇଟା ହେଉଛି ମେନ୍ ଭାର୍ବ। ଆମେ ଯଦି ଏ ମେନ୍ ଭାର୍ବକୁ ପଚାରିବୁ କ'ଣ, ତାହେଲେ ଯେଉଁ ଉତ୍ତର ଆସିବ କ୍ଲଜ୍ ଆକାରରେ ସେଟା କୁହାଯିବ ନାଉନ୍ କ୍ଲଜ୍। ଯଦି ସେଟା କ'ଣର ଉତ୍ତର ଦିଏ, ତାହେଲେ ସେଟା ଫଙ୍କସନ୍ କରିବ ଆମର ଅବଜେକ୍ଟର। ତାମାନେ ଏଟା କୁହାଯିବ ଅବଜେକ୍ଟ ଅଫ୍ ଭାର୍ବ। ଓକେ, ଏ ଭାର୍ବର କ'ଣର ଉତ୍ତର ଦେଉଛି, ତେଣୁ ୟାକୁ କୁହାଯିବ ଅବଜେକ୍ଟ ଅଫ୍ ଭାର୍ବ। ତାପରେ ଦେଖ, Who broke the chair? Its passive voice will be dash. ୟାର ପେସିଭ୍ ଭଏସ୍ କେମିତି କରିବା? ଦେଖ, ଏଇଟା ମୁଁ କରିକି ଦେଖାଉଛି। ଦେଖ, ଏଠି ଲେଖା ହେଇଛି "Who broke the chair?" First ତୁମେ କ'ଣ କରିବ? ୟାକୁ ଡିକ୍ଲାରେଟିଭ୍ ଫର୍ମରେ ଲେଖ। ତାହେଲେ ଡିକ୍ଲାରେଟିଭ୍ ଫର୍ମ କେମିତି, ଡିକ୍ଲାରେଟିଭ୍ ଫର୍ମରେ କେମିତି ଲେଖିବି ନା, ଏଇ ଯେଉଁ ହୁ ଜାଗାରେ ମୁଁ ଲେଖିବି କିଏ ଚେୟାରକୁ ଭାଙ୍ଗିଲା। ମୁଁ ଏଠି ହୁ ଜାଗାରେ ଦେଲି "Someone broke the chair." କେହି ଜଣେ ଚେୟାରକୁ ଭାଙ୍ଗିଦେଲା। ଏଟା ଆମର ଆସିଗଲା ଡିକ୍ଲାରେଟିଭ୍ ଫର୍ମରେ। ଓକେ, ଫାଷ୍ଟ ତୁମେ ଡିକ୍ଲାରେଟିଭ୍ ଫର୍ମରେ କରିଦେବ। ଏଇଟା ମୁଁ ଘରୁ ଆଣିକି ଦେଲି ସମୱାନ୍। ୟାକୁ ଆଧାର କରିକି ମୁଁ ପେସିଭ୍ କରିବି। କ'ଣ ପେସିଭ୍, କେମିତି ପେସିଭ୍ କରିବି ନା, ବ୍ରୋକ୍ ଭାଙ୍ଗିଦେଲା। କ'ଣ ଭାଙ୍ଗିଦେଲା ନା ଚେୟାର। ଏ ଚେୟାର ହେଲା ମୋର ଅବଜେକ୍ଟ। ଏଇଟାକୁ ମୁଁ ଆଣିଲି ସବଜେକ୍ଟ ଆକାରରେ। ଦ ଚେୟାର, ଭାର୍ବ ଥିଲା ବ୍ରୋକ୍, ପାଷ୍ଟ ଟେନ୍ସ, ଲାଗିଲା ୱାଜ୍, ବ୍ରୋକ୍ର third form broken. The chair was broken by, by ପରେ ଲେଖିଲି କ'ଣ? ସବଜେକ୍ଟ ସମୱାନ୍। ତାମାନେ ଆସିଲା "The chair was broken by someone." ଏଟା ମୋର ହେଲା ଡିକ୍ଲାରେଟିଭ୍, ଏଟା ହେଲା ମୋର ଡିକ୍ଲାରେଟିଭ୍ ସେଣ୍ଟେନ୍ସର ମୋର ପେସିଭ୍। ଯେହେତୁ ମୋର କ୍ୱେଶ୍ଚନ୍ ରୂପ ଅଛି, ତାହେଲେ ମୁଁ କ'ଣ କରିବି? ଏ ୱାଜ୍କୁ ଟାଣିଲି ଫାଷ୍ଟ। ଏଟା ହେଇଗଲା ମୋର "Was the chair broken by someone?" question form. ଦେଖ, ଏଇ ଯେଉଁ ବାଇ ସମୱାନ୍ ଲେଖା ହେଇଛି, ତାମାନେ କିଏ ଭାଙ୍ଗିଲା ମୁଁ ତାକୁ ଜାଣିଛି। କ୍ୱେଶ୍ଚନ୍ ପଚାରୁଛି କିଏ ଭାଙ୍ଗିଲା, ତାମାନେ ବାଇ ସମୱାନ୍ଟା ଏଇଟା ହେଉଛି ମୋର କ୍ୱେଶ୍ଚନ୍ ଫର୍ମରେ ଅଛି। ତାମାନେ ଯେହେତୁ କ୍ୱେଶ୍ଚନ୍ ଫର୍ମରେ ଏଇଟା ଅଛି, ଏଇଟା କିଏ ଭାଙ୍ଗିଲା ମୁଁ ଜାଣିନାହିଁ। ଏଇ ବାଇ ସମୱାନ୍କୁ ମୁଁ ଲେଖିବି ବାଇ ହୁମ୍। ଏଇ ଯେଉଁ ବାଇ ହୁମ୍ଟା ମୁଁ ଲେଖିବି, ଏଇଟା ଆସିବ ମୋର ସେଣ୍ଟେନ୍ସର ମୂଳରେ। ଏଇଟା ଆସିଲା "By whom was the chair broken question mark." Okay, ଏଇଟା ହେଇଗଲା ମୋର ହୁ ବ୍ରୋକ୍ ଦ ଚେୟାରର ଆମର ପେସିଭ୍ ଫର୍ମ। ଏଇଟାକୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ, ଫଳରେ ତୁମ ସୁନ୍ଦର ଭାବରେ ଏଇ କ୍ୱେଶ୍ଚନ୍ ଫର୍ମକୁ, ଏଇ କ୍ୱେଶ୍ଚନ୍ ଫର୍ମର ଆକ୍ଟିଭକୁ ତୁମେ ପେସିଭ୍ କରିପାରିବ। ଓକେ, ତାପରେ ଦେଖ, Sarat said, "Is it still raining?" ଶରତ କହିଲା, ଏପର୍ଯ୍ୟନ୍ତ କ'ଣ ବର୍ଷା ହେଉଛି? ଦେଖ, ଏଇ ଡାଇରେକ୍ଟ ସ୍ପିଚ୍ରେ ଆମର ସ୍ପିଚ୍ଟା ଗୋଟେ କ୍ୱେଶ୍ଚନ୍ ଫର୍ମରେ ଅଛି। ଯଦି ସ୍ପିଚ୍ଟି କ୍ୱେଶ୍ଚନ୍ ଫର୍ମରେ ଥାଏ, ତାହେଲେ ତୁମେ କ'ଣ କରିବ? ତାକୁ ତୁମେ ଡିକ୍ଲାରେଟିଭ୍ ଫର୍ମରେ ଚେଞ୍ଜ କରିଦେବ। ଏଟା କ'ଣ ହେଇଯିବ? "Is it still raining?" ଏଟା ହେଇଯିବ "It is still raining." It is still raining. Okay, ତାମାନେ ଆମର ଫର୍ମୁଲା ଅନୁସାରେ ଶରତ ସେଡ୍, ଏଟା କ୍ୱେଶ୍ଚନ୍ ରୂପରେ ଅଛି। ଯେହେତୁ କ୍ୱେଶ୍ଚନ୍ ରୂପରେ ଥିଲେ ସେଡ୍ ହେଇଯିବ ଆସ୍ଡ। ତାହେଲେ ଏଟା ଆସିଲା ମୋର ଶରତ ଆସ୍ଡ। ଏଇ ଯେଉଁ ସ୍ପିଚ୍ଟା ଯଦି ମୋର କ୍ୱେଶ୍ଚନ୍ ଫର୍ମରେ ଥାଏ, ଏ ସେଣ୍ଟେନ୍ସଟା କେଉଁଥିରେ ଯୋଡ଼ିବି ନା ଇଫ୍ରୁ ଯୋଡ଼ିବି। ଓକେ, ମାନେ ଏଠି ଲଗେଇଲି କ'ଣ? If. If ଲଗେଇଲା ପରେ ଏଇ ଯେଉଁ ଡିକ୍ଲାରେଟିଭ୍ ଫର୍ମ କରିଥିଲି "It is still raining", ଏଇଟାକୁ ମୁଁ ଏଠି ଲେଖିବି। ତାପରେ ମୁଁ ଟେନ୍ସ ଚେଞ୍ଜ କରିବି, ପର୍ସନ୍ ଚେଞ୍ଜ କରିବି। ଯେହେତୁ ଏଠି ପ୍ରୋନାଉନ୍ ଅଛି ଇଟ୍, ଏଟା ଚେଞ୍ଜ ହେବ ନାହିଁ। ତାପରେ ଭାର୍ବ ଅଛି ମୋର ଇଜ୍, ଏଇଟା ହେଇଛି ମୋର ୱାଜ୍। ତାପରେ ଥିଲା ରେନିଂ, ରେନିଂ, ଷ୍ଟିଲ୍ଟା ଲାଷ୍ଟ ମୁଁ ନେଇ ଆସିଲି। ତାହେଲେ କ'ଣ ହେଇଗଲା ନା Sarat asked, If it was raining still. ଏହିପରି ଭାବରେ ତୁମେ ସେଟ୍କୁ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ଥିବ, ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। Okay, thanks for watching.